ଶ୍ରୀମାନ ସତ୍ୟନାରାୟଣ ପୂଜାର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଗ୍ରାମର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ, ବୋଲ ଆନନ୍ଦେ ଏକବାର ହରି ହରି। ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ଉପସ୍ଥିତ ଭକ୍ତବୃନ୍ଦ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ, ବୋଲ ଆନନ୍ଦେ ଏକବାର।
ପଶ୍ଚିମ ଓଡ଼ିଶାର ଲୁକି ଯାଉଥିବାର ଲୋକକଳା ଆର୍ କଳାକାରମାନକେ ନେଇକରି ଆମର ଯେଉଁ ସ୍ୱତନ୍ତ୍ର ପ୍ରୟାସ ଜାରି ରହିଛେ, ତ ଏଚ୍ ଆମେ ଗୋଟେ ଏନ୍ତା କଳାକାରକେ ଭେଟବାର୍ ଲାଗି ଆଇସୁଁ, ଯାହାର କି ଜୀବନର ଆରମ୍ଭ ହିଁ କଳାରୁ ହେଇଛେ ଆଉ ତାଙ୍କର ପରିବାରରେ ସମସ୍ତେ କଳାକାର। ତାଙ୍କର ବାପା ବି ବହୁତ ବଡ଼ କଳାକାରଟେ ଥିଲେ, ସେ ବହୁତ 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 ବଢ଼ିଆ ବାହାକଟେ ଥିଲେ। ତ ମୁଇଁ କଥା କହିବାର୍ ଲାଗି ଯାଉଛେଁ ସେ ଭାଗ୍ୟଶ୍ରୀ ସାହୁ କଥା, ଯିଏକି ଛୁଆ ଦିନୁ କଳା ପ୍ରଦର୍ଶନ କରିକିରି ଆସିଛନ୍।
ରାଉତ ବୋଲବେ।
ଭାଗ୍ୟଶ୍ରୀ ରାଉତ ତାଙ୍କର ନାଁ। ତ ଆସୁନ୍ ତାଙ୍କର ପରିଚୟ ଜାନ୍ମା, ସେ କେନ୍ କଳା ପ୍ରଦର୍ଶନ କରସନ୍ ସେଟା ବି ଜାନ୍ମା, ତାଙ୍କର ପରିବାର ବିଷୟରେ ଜାନ୍ମା। ଆଜ୍ଞା, ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଆମର ଦର୍ଶକମାନକେ ଆପଣଙ୍କର ନାଁଟା ଟିକେ କହନ୍।
ଆଜ୍ଞା ନମସ୍କାର। ମୋର ଜନ୍ମସ୍ଥାନ କୁଲିଆରୀ, ମୋ ନାଁ ଭାଗ୍ୟଶ୍ରୀ ରାଉତ ଆଉ ମୁଇଁ ପାଲା ଗାୟିକା। ଆମର୍ ଘରେ ଇ କଳା ଜିନିଷଟା ପୂର୍ବ ପୁରୁଷାନୁ ଅଛେ। ମୋର୍ ବାପା ବାହାକ ଥିଲେ, ପାଲା ବାହାକ। ତାପରେ ମୋର୍ ମା ବି ଜଣେ କଳାକାର। ମୁଇଁ ଯାହାକୁ ମ୍ୟାରେଜ୍ କରିଛେ, ମୋର୍ ହଜବେଣ୍ଡ ବି କଳାକାର, ସେ ପାଲା ବାହାକ ଆନ୍। ଆଉ ମୋର୍ ପାଲା ଗାଇବାଟା ଏଇଟା 10 ବର୍ଷ ହେଲା। 10 ବର୍ଷ ଭିତରେ ଏଇଟା ପାଲା ପ୍ରୋଗ୍ରାମ୍ ଏନ୍ତା ଚାଲିଛେ ଚାଲିଛେ। ଆମେ ଜୀବନ ଟିକେ ଥିବାର ତ କଳା ଜିନିଷଟାକେ ବଞ୍ଚିକି ରଖବାର୍କେ ଚାହୁଁଛୁ।
ପାଲା ଭିତରେ ଆପଣ କେତେ ଜାଗାକେ ମାନେ ନିଜର କଳା ପ୍ରଦର୍ଶନ କରବାରେ ଯାଇଛନ୍ ଆଉ କେନ୍ ପ୍ରକାର ଲୋକ ଆପଣଙ୍କୁ ଗ୍ରହଣ କରିଛନ୍?
ବହୁତ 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 ପ୍ରଶଂସା କରସନ୍, ସମସ୍ତେ ଆମକୁ ଭଲ ପାଏସନ୍। ଆମର୍ ପ୍ରୋଗ୍ରାମ୍ ମାସକ ଆମେ 15ଟା ପ୍ରୋଗ୍ରାମ୍ କରିପାରସୁଁ। ଆମର୍ ବଲାଙ୍ଗୀର, ପାଟନାଗଡ଼, ଆମେ ରାୟପୁର ତକ୍ ବି ଯାଇଛୁଁ ପ୍ରୋଗ୍ରାମ୍ କରି, ପାଲା ପ୍ରୋଗ୍ରାମ୍। ତାପରେ କୀର୍ତ୍ତନ ପାର୍ଟିଟେ ବି ରଖିଛୁଁ, ଆମେ କୀର୍ତ୍ତନ ପ୍ରୋଗ୍ରାମ୍ ବି କରି ଯାଉଛୁଁ। ଆଉ ଆମର୍ ଇ ଯେନ୍ ପଦ୍ମପୁର ଭିତରେ ବି ଆମେ ପ୍ରୋଗ୍ରାମ୍ କରୁଛୁଁ, ଆମର୍ ଭୀମରାଜପୁର ପଞ୍ଚାୟତ ଭିତରେ ବି ପ୍ରୋଗ୍ରାମ୍ କରୁଛୁଁ। ସରକାରୀ ପ୍ରୋଗ୍ରାମ୍ ବି କରୁଛୁ ଆମେ। ପିଠା ପ୍ରୋଗ୍ରାମ୍ ଯେନ୍ ଆମର୍ ନବୀନ ସରକାର କରିଥିଲେ, ପିଠା ପ୍ରୋଗ୍ରାମ୍ରେ ବି ଆମେ କରିଛୁଁ। ହଁ, ଏଇସବୁ ପ୍ରୋଗ୍ରାମ୍ ମାନେ ଚାଲିଛି ଆଉ।
ଆପଣଙ୍କର କଳା କ୍ଷେତ୍ରକେ ଆସିବାର କେତେ ବର୍ଷ ହେଇଗଲା?
କଳା କ୍ଷେତ୍ରକେ ଆସିବାର ଛୁଆ ଦିନ, ପୁରା ଛୁଆ ଦିନୁ ଆସୁଛୁ। ଆଉ ପାଲା ଘାକ ହେବାଟା ପୁରା ଏଇଟା 10 ବର୍ଷ ହେଲା।
ବର୍ତ୍ତମାନ ଆପଣଙ୍କର ବୟସଟା କେତେ ହେଲା?
37 ବର୍ଷ।
37 ବର୍ଷ।
ହଁ।
ମାନେ 37 ବର୍ଷ ହେଲା, ମାନେ 7 ବର୍ଷ କାଟିଦେଲେ 32 ବର୍ଷ ଆପଣଙ୍କର କଳାରେ ବିତି ସାରିଛି।
ଆଜ୍ଞା।
ଆଚ୍ଛା, ଘରେ ପରିବାର କହିଲେ କେତେ ଜଣ ଅଛନ୍ ଇହାଦେ?
ପରିବାର ଆମେ 6 ଜଣ, ମୋର୍ ମା, ବାପା, ମୋର୍ ପୁଅ ଦୁଇଟା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ତ କଳାକେ ଛାଡ଼ିକିରି ନିଜର ଦୈନନ୍ଦିନ ଇନକମ୍ଟା, ତାମାନେ ନିଜର କ୍ୟା କାମ ବୁତା କରିକିରି ନିଜର ପରିବାରଟା ପୋଷଣ ହଉଛି?
ନାଇଁ ସାର୍, ଆମର୍ କାମ ବୁତା ବୋଲେ ଆଉ କିଛି ନାଇନ। ଆମେ କଳାକାର ଲାଇନ୍ରେ ଏକା ଅଛୁଁ। ଆମେ ଭୂତି ଶାଗ ଶିଖିନି, ଭୂତି ଶାଗ ଆମେ କରି ନି ପାରୁ। ଆମେ ଖାଲି ନାଚିକରି ଯାହା ଆମର୍ ପେଟ୍ ପୋଷୁଛୁଁ, ଏଇଟା କଥା ନ, ଆର୍ ଅଲଗା ଧନ୍ଦା କିଛି ନାଇନ। ଆମର୍ ଜମିନ ବାଡ଼ି ବି ହେନ୍ତା କିଛି ନାଇନ। ଆମେ ଖାଲି କଳା ଜିନିଷ୍ରେ ଏକା ଆମର୍ ଇନକମ୍ କରିକରି ଚଲୁଛୁଁ।
ଆଚ୍ଛା, ବାପାଙ୍କର ତ ବୟସ କେତେ ହେବାନ ଆପଣଙ୍କର?
ବାପାଙ୍କର ବୟସ 60-70 ହେଇଯାଇଥିବାନ।
ତ ଯେ ସରକାର ତରଫରୁ ଗୋଟେ ଯୋଜନାଟେ ଅଛେ, କଳାକାର ଭତ୍ତା ମିଲୁଛେ, ବାପା ପାଇପାରୁ?
ନାଇଁ, ବାପା ଭତ୍ତା ନି ପାଇବାର୍ ତାଲି, ଆମେ ବି ଭତ୍ତା ନି ପାଇବାର୍ ତାଲି। ହଁ, କି ଆମେ କିଛି ସରକାର ତରଫରୁ ଆମକୁ କିଛି କିଛି ସାହାଯ୍ୟ ସହଯୋଗ କିଛି ନାଇନ।
ମାନେ କଳା କ୍ଷେତ୍ରରେ ନେଇକି କିଛି କୌଣସି ପ୍ରକାର ସହଯୋଗ ନି ମିଲବା?
ହଁ, କଳା କ୍ଷେତ୍ରରେ କିଛି ନାଇନ। ନାଇଁ।
ଆଚ୍ଛା, ଏ କଳାକେ ବଞ୍ଚାବାର୍ ଲାଗି ହେଲେ ଆଗକେ କାଣା କରବାର୍କେ ପଡ଼ବା?
ଆଗକେ କାଣା କରବାର୍ କେ ହେବା, ଆମେ ତ ଭାବି ନି ପାରବାର୍ ସେଟା। ବାକି ପ୍ରୋଗ୍ରାମଟା ଚାଲିଛେ ଚାଲିଛେ। ଲୋକଙ୍କର ଆଗ୍ରହ ଅଛେ, ସମସ୍ତେ ପ୍ରୋଗ୍ରାମ କରୁଛନ୍। ଆମେ ଗାଁ ଗାଁ ବୁଲି ବୁଲି ପ୍ରୋଗ୍ରାମ କରୁଛୁ।
ପଶ୍ଚିମ ଓଡ଼ିଶାରେ ଆମର ଯେନ୍ କଳାକାର ଭାଇମାନେ ଅଛନ୍, କଳାକାର ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ଯେନ୍ ବରିଷ୍ଠ କଳାକାରମାନେ ଅଛନ୍, ତ ଇ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକେ ଆପଣ କେତେ ଦୂର ଭଲ ପାଏସନ୍, କେତେ ଦୂର ଗ୍ରହଣ କରସନ୍ ଆଉ ପଶ୍ଚିମ ଓଡ଼ିଶାର କଳାକେ ନେଇକରି ଆପଣ ବିଶ୍ୱବାସୀ କାଣା କହିଲେ ଚାହିଁବେ?
ଆଜ୍ଞା। ହଁ, ମୁଇଁ ବିଶ୍ୱବାସୀକେ ଏତ୍କି କହିବାର୍କେ ଚାହୁଁଛେ, ଇ କଳା ଜିନିଷଟାରେ ମୁଇଁ ଜନମ୍ ହେଇଛେଁ, ଜନମ୍ ହେଲା ଦିନୁ ମୁଇଁ କଳାକାର ହେଇଛେଁ। ଆଉ ଇ କଳା ଏନ୍ତା ମରିଯିବାର୍ ତକ୍ ମୋର୍ କଳା ଜିନିଷଟା ଏନ୍ତା ମୁଇଁ ବଞ୍ଚିକିରି ରଖବାର୍କେ ଚାହୁଁଛେଁ ଆର୍ ବଞ୍ଚିକିରି ରହେବା ଏକା ମରିଯିବାର୍ ତକ୍। ମୁଇଁ ଇ ଜିନିଷଟାକେ ନି ଛାଡ଼େ। ଲୋକଙ୍କର ଆଗ୍ରହ ଅଛେ, ସମସ୍ତେ ମତେ ଭଲ ପାଉଛନ୍, ସମସ୍ତେ ପ୍ରୋଗ୍ରାମ୍ ନଉଛନ୍। ମୁଇଁ ଗାଁ ଗାଁରେ ପ୍ରୋଗ୍ରାମ୍ ବି କରୁଛେଁ। ଆଉ ଇ କଳା ଜିନିଷଟା ଏନ୍ତା ବଞ୍ଚେଇକରି ଏକା ରଖ୍ମୁ ଆମେ ମରିଯିବାର୍ ତକ୍। ଏଥିରେ ଆଉ ପଛଘୁଞ୍ଚା ଦେବାର୍ଟା ନାଇନ। ଏଇଟା ଏକା ଏନ୍ତା ଚାଲିଥିବାନ। ଆଉ ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ରହୁଛେ। ଆଉ କଳା ସରକାରକୁ ବି ଆମେ ଏତ୍କି ଅନୁରୋଧ କରୁଛୁଁ ଯେ ଆମକୁ କିଛି କିଛି ତାଙ୍କର ତରଫରୁ ମିଲୁ।
ତ ଆପଣମାନେ ଶୁଣୁଥିଲେ ତାଙ୍କର ପରିବାରର କଥା, ତାଙ୍କର କଳା ବିଷୟରେ। ତ ଚାଲୁନ୍, ସେ କେନ୍ତା ପ୍ରକାର ଗୀତ ଗାଏସନ୍, ତାଙ୍କର ଯେନ୍ ସ୍ୱାମୀଟା ଅଛନ୍ ସେ କେନ୍ତା ସେମାନେ।
ବାଜନା ବଜାସନ୍, ସେ ସବୁ ଜିନିଷକେ ଆମେ ଦେଖମା ତାଙ୍କର।
କରୁଣାମୟ ଶୁଣ ଆରତ ମୋହର।
ହେ କରୁଣାମୟ ଶୁଣ ଆରତ ମୋହର।
ଦୟା କର କୃପା କର, ଦୟା କର କୃପା କର, ଘେନ ମାଗୁଣି ମୋହର।
ଦୟା କର କୃପା କର ମୋହର।
ହେ କରୁଣାମୟ ଶୁଣ ଆରତ ମୋହର। ହେ କରୁଣାମୟ ଶୁଣ ଆରତ
ମୋହର।
ମାଗୁ ନାହିଁ ପ୍ରଭୁ ଦିଅ ବଳି ମତେ ଶରଧା ବାଲିରୁ ହାତେ। କହୁ ନାହିଁ ପ୍ରଭୁ ସୁନା ଥାଳ ଭରି ଭୋଜନ ଦେବାକୁ ମତେ। କହୁ ନାହିଁ ପ୍ରଭୁ ସୁନା ଥାଳ ଭରି ଭୋଜନ ଦେବାକୁ ମତେ।
ନାହିଁ ପ୍ରଭୁ ଦିଅ ବୋଲି ମତେ ଭୋଜନ ଦେବାକୁ ମତେ।
ଅବା ଭୁଜ ମେଳି ଦାସୀର ହାତରୁ, ଅବା ଭୁଜ ମେଳି ଦାସୀର ହାତରୁ, ନେବାକୁ ନଡ଼ିଆ ମୋର, ନେବାକୁ ନଡ଼ିଆ ମୋର। ହେ କରୁଣାମୟ ଶୁଣ ଆରତ ମୋହର। ହେ କରୁଣାମୟ ଶୁଣ ଆରତ ତୁମର। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର ଚନ୍ଦ୍ର ସୂର୍ଯ୍ୟ ଆତ ଜାତ, ଚନ୍ଦ୍ର ସୂର୍ଯ୍ୟ ଆତ ଜାତ। ତୁମ ଇଚ୍ଛା ପୂର୍ଣ୍ଣ ହେଉ ଜଗନ୍ନାଥ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ଜଗନ୍ନାଥ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ହେ କରୁଣାମୟ ଶୁଣ ଆରତ ମୋହର। ହେ କରୁଣାମୟ ଶୁଣ ଆରତ ମୋହର।
ବିହା ହେଉଛନ୍ତି ଦେଖ କୁଲିଆ ଖରା ହୋ, ବିହା ହେଉଛନ୍ତି ଦେଖ
ବିହା କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ, ଖରା ହୋ ବିହା
କୁଲିଆ ଖରା ହୋ, ବିହା ହେଉଛନ୍ତି ଦେଖ।
କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ। ବାଘ ଭାଲୁ
ଗଧ ଘୋଡ଼ା ବାଦକାରୀ କୁଜି ଘୋଡ଼ା, ବାଘ ଭାଲୁ ଗଧ ଘୋଡ଼ା ବାଦକାରୀ କୁଜି ଘୋଡ଼ା, ମଶାଲ ଧରି ଆସୁଛନ୍ତି, ମଶାଲ ଧରି ଆସୁଛନ୍ତି ଯେତେକ ବରା ଗୋ।
ବାଦ୍ୟକାରୀ ଘୋଡ଼ାର ମଶାଲ ଧରି ହୋ ବିହା ହେଉଛନ୍ତି ଦେଖ, କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ, କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ।
ବଡ଼େ ଖେକେଲି ଟିଙ୍ଗାଲି ଲେଞ୍ଜା ଆସେ ଘଲି ଝୁଲି, ଲେଞ୍ଜା ଆସେ ଘଲି ଝୁଲି।
ଲେଞ୍ଜା ଆସେ ହୋଲି ଲେଞ୍ଜା ଆସେ ହୋଲି
ବଡ଼େ ଖେକେଲି ଖେ ବଡ଼େ ଟିଙ୍ଗାଲି ଖେକେଲି ଲେଞ୍ଜା ଆସେ ଘଲି ଝୁଲି, ଲେଞ୍ଜା ଆସେ ଘଲି ଝୁଲି।
ଲେଞ୍ଜା ଆସେ ହୋଲି ଲେଞ୍ଜା ଆସେ ହୋଲି ଝୁଲି।
ବଡ଼େ ତଡ଼ ବଡ଼େ ଆସେ ଗାଢ଼ ଭାଲୁ ଟୁରା ଗୋ, ବିହା ହେଉଛନ୍ତି ଦେଖ।
ବିହା ହେଉଛନ୍ତି ଦେଖ, କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ, କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ, କୁଲିଆ ଖରା ହୋ ବିହା ହେଉଛନ୍ତି ଦେଖ।
ବିହା ବେଲେ ବେଦି ସାଲେ ଛେଲ ବସେ ଉଜାଗରେ,
ଛେଲ ବସେ ଉଜାଗରେ, ଛେଲ ବସେ ଉଜାଗରେ,
ବିହା ବେଲେ ବେଦି ସାଲେ
ଛେଲ ବସେ ଉଜାଗରେ, ଛେଲ ବସେ ଉଜାଗରେ।
ଗୀତରେ ଭଣଇ ସେ ତ, ଗୀତରେ ଭଣଇ ସେ ତ ପରଶୁରାମ ଝରା ଗୋ, ବିହା ହେଉଛନ୍ତି ଦେଖ।